ରାଜଧାନୀରେ ଜମିଲାଣି ବାଣ ବଜାର। ବିଭିନ୍ନ ପ୍ରକାରର ବାଣ ଧରି ପସରା ମେଲାଇଛନ୍ତି ବ୍ୟବସାୟୀ। ରାଜଧାନୀର ବିଭିନ୍ନ ବାଣ ବଜାରଗୁଡ଼ିକରେ ବିଏମସି ପକ୍ଷରୁ ଯାଞ୍ଚ କରାଯାଇଛି। ନିୟମ ମାନିଲେ କଡ଼ା, ନିୟମ ଯଦି ନ ମାନୁଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିବ। ରାଜଧାନୀ ବଜାରରେ ଭଳିକି ଭଳି ବାଣର ପସରା। ଦେଶୀ ତାଳ ଫୋଟକାରୁ ଆରମ୍ଭ କରି ଶିବକାଶୀ, ଝୁରଝୁରି, ରକେଟ୍, ଧପଧପି, ଚକ୍ରି, କୁମ୍ଫି ବାଣ ଇତ୍ୟାଦି ରହିଛି। Petroleum and Explosive Safety Organisation ଦ୍ୱାରା ଅନୁମୋଦିତ ବାଣ ବିକ୍ରି ପାଇଁ ରହିଛି ଅନୁମତି। କୌଣସି ବାଣର ଶବ୍ଦ ପ୍ରଦୂଷଣର ମାତ୍ରା 25 ଡେସିବିଲରୁ ଅଧିକ ରହିବ ନାହିଁ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବାଣ ଦୋକାନଗୁଡ଼ିକ ଖୋଲିଛି। ତେବେ ଚଳିତ ବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବାଣ ବ୍ୟବସାୟୀ।
ନାଇଁ, ଯାହାହେଲେ ବି ହେବ ଏଇ ବର୍ଷ। ଆମେ ସମସ୍ତଙ୍କର ଏଥରକ ଆଶା ଅଛି ଯେ ଆମେ ସମସ୍ତେ ଭଲ ବିକିବୁ ବୋଲିଆ। ତେଣୁକରି ଏଇ ଯେଉଁ ବାତ୍ୟା ପାଇଁ ଟିକେ ଇଏ ରହୁଛି, କିନ୍ତୁ ଏ ବର୍ଷ ଆମେ ଚେଷ୍ଟା କରିବୁ ଭଲ।
ସବୁ ଦୋକାନ ଆମେ ମଧ୍ୟ ଦୋକାନ ଟୁ ଦୋକାନ ବୁଲିଲୁ ଏବଂ ସମସ୍ତେ ପ୍ରାୟ ଆଇନ ଯାହା ଯାହା ଅଛି ସମସ୍ତେ ମାନି ଚଳିବ ବୋଲି ମେୟର ମଧ୍ୟ ପଚାରିଲେ ଏବଂ ସେମାନେ ମଧ୍ୟ ରାଜି ଅଛନ୍ତି। ସମସ୍ତେ ଯାହା ପାଣି ରଖିବା କିମ୍ବା ବାଲି ବସ୍ତା ରଖିବା ବା ଫାୟାର ଏକ୍ସଟିଂଗୁଇସର ରଖିବା, ସେମାନେ ସେସବୁ ଗାଇଡ଼ଲାଇନ୍ ପାଳନ କରୁଛନ୍ତି।
ବାଣ ବଜାରରେ ଯାଞ୍ଚ କରିଛି ବିଏମସି। ବେଆଇନ ବାଣ ଦୋକାନ ଉପରେ ତୀକ୍ଷ୍ଣ ନଜର ରଖିଛି ବିଏମସିର ଟିମ୍। ବିଏମସି ମେୟରଙ୍କ ସହିତ ଲାଇସେନ୍ସ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ନେଇ ଗଠିତ ଟିମ୍ ବିଭିନ୍ନ ସ୍ଥାନରେ ଅତର୍କିତ ଭାବରେ ଚଢ଼ାଉ କରିଛନ୍ତି। ବାଣ ଦୋକାନଗୁଡ଼ିକରେ ଦହନଶୀଳ ପଦାର୍ଥ ଅଛି କି ନାହିଁ, ବାଣ ଦୋକାନ ସାମ୍ନାରେ ଅଗ୍ନି ପ୍ରତିହତ ଯନ୍ତ୍ର ସହିତ ବାଲି ଏବଂ ପାଣି ମହଜୁଦ ଅଛି କି ନାହିଁ ତାର ଯାଞ୍ଚ କରିଛି ବିଏମସିର ଟିମ୍।
କିଭଳି ଭାବରେ ସୁରକ୍ଷା ଦିଗ ପ୍ରତି ସେମାନେ ଦୋକାନୀମାନେ ଧ୍ୟାନ ଦେଇଛନ୍ତି, ସେ ବିଷୟରେ ଆଜି ଆମର ଲାଇସେନ୍ସ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନଙ୍କ ସହିତ ସମସ୍ତ ମେମ୍ବର ଏବଂ ଆମର ଯେଉଁ ଯେଉଁ ଏରିଆକୁ ଯାଉଛୁ ସେ ଏରିଆର କର୍ପୋରେଟର ମହୋଦୟ ମଧ୍ୟ ରହୁଛନ୍ତି। ଆମର ଦାୟିତ୍ୱ ହେଉଛି ସେମାନେ ସବୁ ସେଫ୍ଟି ମେଜର୍ସକୁ ଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ।
ମେୟର ନିଜେ ଅଛନ୍ତି ଏବଂ ଆମର କମିଟିର ସମସ୍ତ ମେମ୍ବରମାନେ ଆମେ ପ୍ରତ୍ୟେକ ବାଣ ଦୋକାନ ଯାଇ ଆମେ ତନଖି କରୁଛୁ ଯେ ସେଠି ଫାୟାର ସେଫ୍ଟି ପ୍ରଥମ ହେଲା, ଫାୟାର ସେଫ୍ଟିଟା ଅଛି କି ନାହିଁ, ସେ ପାଣି, ଫାୟାର ସେଫ୍ଟିର ପାଣି, ବାଲି ଏବଂ ଯେକୌଣସି ବାଣ ଯେଉଁ ତାର ଗୋଟେ ସାମ୍ପୁଲ ଅଛି, ସେ ସାମ୍ପୁଲଟାର ଠିକ୍ ପ୍ରପର ସେଇ ବାଣ ବିକୁଛନ୍ତି କି ନାହିଁ।
ଦୀପାବଳି ରାତିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟେଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟେଇବାକୁ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୋଲିସ। ଚାଇନା ବା ବିଦେଶୀ ବାଣ ବିକ୍ରି ବା ଫୁଟେଇବାକୁ ବାରଣ କରାଯାଇଛି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, କୋର୍ଟ ଏବଂ ନିଷିଦ୍ଧାଞ୍ଚଳର 100 ମିଟର ପରିଧିରେ ବାଣ ଫୁଟେଇବାକୁ ନେଇ କଟକଣା ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।